ତ ଫ୍ରେଣ୍ଡସ୍, ଓଡ଼ିଶାର ଯେଉଁ ଆପଣଙ୍କର forester, forest guard, livestock ଇନ୍ସପେକ୍ଟରର exam ପାଇଁ ନୋଟିଫିକେସନ୍ ଆସିସାରିଛି। ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ, CBRE computer based written exam ହେବ। ତ ଆପଣଙ୍କର କେବେ ହେବ ନା 24 ଏପ୍ରିଲରୁ 7 ମେ ପର୍ଯ୍ୟନ୍ତ ଆପଣଙ୍କର କଣ୍ଡକ୍ଟ କରାଯିବ forester, forest guard, livestock inspector exam। ଆପଣଙ୍କର କମ୍ପ୍ୟୁଟର ବେସ୍ଡ ରହିବ, ଏଇଟା କମ୍ବାଇଣ୍ଡ ଏକ୍ଜାମ୍ ରହିଛି। ତ ଯଦି ଆମେ ଦେଖିବା, ସେକୁ ଆଖି ଆଗରେ ରଖି, ସାମ୍ନାରେ ରଖି ଆମେ ଗୋଟେ ଆଜି ମାରାଥନ୍ କ୍ଲାସ୍ ଆଣିଛେ, ଯେଉଁଥିରେ କି ଆମେ ଓଡ଼ିଶାର 100ଟା ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରିବା ମାରାଥନ୍ କ୍ଲାସ୍। ତ ଜଏନ୍ ନିଶ୍ଚୟ ହେଇଯିବେ। ଯେଉଁ ପିଲାମାନେ ଜଏନ୍ ହେଇନାହାନ୍ତି, ନିଶ୍ଚୟ ଆପଣମାନେ ଜଏନ୍ କରେଇ ଦିଅନ୍ତୁ, ଲିଙ୍କଟାକୁ ଟିକେ ସେୟାର କରିଦେବେ। ପୁରା ବଛା ବଛା କ୍ୱେଶ୍ଚନ୍ ଆସିଛି। ଯେମିତିକା କ୍ୱେଶ୍ଚନ୍ ଆମେ ଛାଡ଼ି ଯାଇଥିଲେ ଏକ୍ଜାମ୍ରେ, ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଜୁନିୟର ଆସିଷ୍ଟାଣ୍ଟର ଯେମିତିକା କ୍ୱେଶ୍ଚନ୍ ଆପଣମାନେ ଆସିଥିଲା, ଭୁଲ ଭାଲ କରିକି ଆସିଥିଲା, ଯେମିତି ଇଜି ଟାଇପ୍ର କ୍ୱେଶ୍ଚନ୍, ସେଇଭଳିଆ ମୁଁ ଆପଣମାନଙ୍କ ପାଇଁ ଫରେଷ୍ଟ ଗାର୍ଡ଼ ଲେବୁଲ୍ର କ୍ୱେଶ୍ଚନ୍ ନେଇକି ଆସିଛି, ଯେଉଁଟାକି ଆପଣଙ୍କୁ ଏଇଟା ବି ହେଲ୍ପଫୁଲ୍ କରିବ। ଓଡ଼ିଶା ପୋଲିସ, ଯେଉଁ ଆପଣଙ୍କର OSAP IRBରେ ଆପଣଙ୍କର ହେଲ୍ପଫୁଲ୍ କରିବ। ଠିକ୍ ଅଛି, ତ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିନେବା। First question, who was the first chief minister of Odisha? ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର କିଏ ନା ହରେକୃଷ୍ଣ ମହତାବ। ଯଦି ଆମେ ଦେଖିବା, ଏଇଟା ହେଉଛି ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ବିଫୋର୍ ଇଣ୍ଡିପେଣ୍ଡେନ୍ସ କଥା ଯଦି ଆମେ କହିବା, ସେଟା ହେଇଯିବ ଆପଣଙ୍କର ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଦେନ୍ ଯିବା next question. In the ancient time, Odisha was also known as name. ଯେଉଁ ପୁରୁଣା ଆମର ପ୍ରଥମେ ଓଡ଼ିଶାକୁ କେଉଁ ନାମରେ ଜଣାଯାଏ? ଓଡ଼ିଶାର ନାଁ ହେଉଛି ଥିଲା, ୟା ଭିତରୁ ଆମେ ଯଦି ଦେଖିବା, ଏସବୁ ୟା ଭିତରୁ କାଟିଦେଲେ ଆମର ହେଇଯିବ ଅପସନ୍ ସି, କଳିଙ୍ଗ ହେଇଯିବ। ତାପରେ କଳିଙ୍ଗ ଭିତରେ ଆହୁରି ଅଛି, ଉଡ୍ର ଅଛି, ଉଡ୍ର ଦେଶ ଅଛି, ତୋଷାଳୀ ଅଛି, ଏସବୁ ମଧ୍ୟ ଓଡ଼ିଶାର ନାଁ ଅଛି। ତ ଫେମସ୍ କଳିଙ୍ଗ ୱାର୍ କେବେ ହେଇଥିଲା ନା କଳିଙ୍ଗ ୱାର୍ ଯଦି ଦେଖିବା ଆମେ, 261 BC, before ଖ୍ରୀଷ୍ଟରେ ଆପଣଙ୍କର କଳିଙ୍ଗ ୱାର୍ ହେଇଥିଲା, ଯେଉଁଟାକି ଆପଣଙ୍କର ଅଶୋକ ଲଢ଼ିଥିଲେ। ଆପଣଙ୍କର କେଉଁଠି? ଆମର ଧଉଳି, ଯେଉଁ ଆମର ଦୟାନଦୀ କୂଳ ଅଛି, ଧଉଳି ଶାନ୍ତିସ୍ତୂପ, ସେଇ ଜାଗାରେ ଧଉଳିରେ ଆପଣଙ୍କର ଧଉଳିରେ ଯେଉଁ ଦୟାନଦୀ, ସେଟା ରକ୍ତର ନଦୀ ବୋହି ଯାଇଥିଲା। ଦେନ୍ ଯିବା next question. The Jagannath Temple, Puri was built in the year. Jagannath temple ତ କେବେ ବିଲ୍ଡ କରାହେଇଥିଲା? 1161ରେ ଆପଣଙ୍କର ନିର୍ମାଣ କରାହେଇଥିଲା, ଯେଉଁଟାକି ଆମେ ଯଦି କହିବା 12 ସେଞ୍ଚୁରୀରେ। ଠିକ୍ ଅଛି, 12 ସେଞ୍ଚୁରୀରେ ହେଇଥିଲା। ଦେନ୍ ଯିବା next question. Konark Sun Temple was included in World Heritage Site. ଏଇଟା ୱାର୍ଲଡ ହେରିଟେଜ୍ ସାଇଟ୍ରେ କେବେ ଯାଇଥିଲା? 1984ରେ। ଠିକ୍ ଅଛି, UNESCO World Heritage Site, UNESCO, Union Nations Scientific and Cultural Organization। ଠିକ୍ ଅଛି, ଏହାର ପୁରା ନାମ। ଦେନ୍ ଯିବା next question. Which poet is also known as the Kavi Samrat? କବି ସମ୍ରାଟ କିଏ ନା ଉପେନ୍ଦ୍ର ଭଞ୍ଜ। ସେମିତି ଦେଖିବା ଆମର କବିବର ରାଧାନାଥ ରାୟ। ଠିକ୍ ଅଛି, ଏଭଳିଆ ସବୁ ଅଛି। ଉତ୍କଳମଣି ଗୋପବନ୍ଧୁ ଦାସ, ତାପରେ ବଳଦେବ ରଥର କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଭଲ ଲାଗୁଥିଲେ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ନିଶ୍ଚୟ କରିନେବେ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର ମଧ୍ୟ ନିଶ୍ଚୟ କରିନେବେ। ଆଜିର ମାରାଥନ୍ କ୍ଲାସ୍ ଆମେ 100ଟି କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରିବା MCQSର। ଦେନ୍ ଯିବା ନେକ୍ସଟ କ'ଣ ଅଛି କ୍ୱେଶ୍ଚନ୍ ଅଛି ନା ଆମର who wrote the book Gita Gobinda? ଗୀତ ଗୋବିନ୍ଦ କିଏ ଲେଖିଛନ୍ତି ନା ଜୟଦେବ ଲେଖିଛନ୍ତି ଗୀତ ଗୋବିନ୍ଦ। In which year Hiuen Tsang visit Odisha? Hiuen Tsang ଓଡ଼ିଶାକୁ କେବେ ଆସିଥିଲା? ତ ଆମେ ଯଦି ଦେଖିବା, 1600, ସରି, 630 ଏଡ଼ିରେ ହୁଏନସାଙ୍ଗ ଓଡ଼ିଶା ଆସିଥିଲା, ଯେଉଁଟାକି ଆପଣଙ୍କର ଯାଜପୁରର ଯେଉଁ ଆମର ପୁଷ୍ପଗିରି, ଲଳିତଗିରି, ସେ ସାଇଡ଼କୁ ସେ ଆସିଥିଲା। ଦେନ୍ ଯିବା next question. Which of the following capital Odisha before Bhubaneswar? Bhubaneswar ପୂର୍ବରୁ ଓଡ଼ିଶାର କ୍ୟାପିଟାଲ କେଉଁଟା ଥିଲା? କଟକ। ଇଜି ଇଜି କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ମୁଁ ଭାବୁଛି 100ରୁ 100 କ୍ୱେଶ୍ଚନ୍ ଆପଣମାନେ କରେକ୍ଟ କରିବେ। ଏଇ 100ଟା କ୍ୱେଶ୍ଚନ୍ ଯଦି କରେକ୍ଟ କରିଦେଉଛନ୍ତି, ଆପଣଙ୍କୁ କମ୍ ସେ କମ୍ ଆପଣ ପାଞ୍ଚଟା ଭଳିଆ କ୍ୱେଶ୍ଚନ୍ ପାଇଯିବେ। ଯେମିତି ଆପଣମାନେ ଦେଖିଥିଲେ PO ଆଉ ଜୁନିୟର ଆସିଷ୍ଟାଣ୍ଟ ର ଏକ୍ଜାମ୍ ଯେଉଁ ହେଇଥିଲା, କେଉଁ ଲେବୁଲ୍ର କ୍ୱେଶ୍ଚନ୍ ଆସିଥିଲା, ତ କେହି ବି ଆକ୍ସେପ୍ଟ କରିନଥିଲେ ଯେ ଏଇଭଳିଆ କ୍ୱେଶ୍ଚନ୍ ଆସିବ ବୋଲି। ତେଣୁ କରିକି ଏଇଭଳିଆ ହିଁ କ୍ୱେଶ୍ଚନ୍ ଆପଣଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ଯେଉଁଟାକି ଆପଣମାନେ ଭୁଲ କରିବେ। ଆମେ ସିନା ଭିତିରିଆ ପାଠ ପଢ଼ୁଛନ୍ତି, କିନ୍ତୁ ଉପରେ ଉପରେ କେହି ପଢ଼ୁନାହାନ୍ତି। ଏଇଭଳିଆ କ୍ୱେଶ୍ଚନ୍ ଆସିବନି ବୋଲି କହିବେନି, ଏଇଭଳିଆ କ୍ୱେଶ୍ଚନ୍ ଆସିବାର ଚାନ୍ସ ହିଁ ଅଛି। ଠିକ୍ ଅଛି, ଦେନ୍ ଯିବା next question. The Lingaraj Temple at Bhubaneswar was constructed the, ଯେଉଁ ଆମର ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଅଛି, ତ ସେଇଟା କେଉଁ ଡାଇନେଷ୍ଟି କଥା ଦେଇଛି, କେଉଁ ଡାଇନେଷ୍ଟି ନିର୍ମାଣ କରିଥିଲା? ଆମର ହେଇଯିବ କରେକ୍ଟ ଆନ୍ସର୍ ସୋମ ଡାଇନେଷ୍ଟି। ଦେନ୍ ଯିବା next question. Which ruler started the construction of Konark Sun Temple? Konark ଯେଉଁ ସୂର୍ଯ୍ୟ ମନ୍ଦିର, ତ କେଉଁ ଶାସକ ନିର୍ମାଣ କରିଥିଲେ?
ଆମେ ଯଦି ଦେଖିବା ନରସିଂହ ଦେବ ପ୍ରଥମ। ଏଟାକୁ ଆମେ ଓଡ଼ିଆରେ କୁହନ୍ତି କ'ଣ? ଲାଙ୍ଗୁଳା ନରସିଂହ ଦେବ। ଧର୍ମପଦ ତାର ଚୁଳି ମାରିଥିଲା, ନହେଲେ ଚୁଳି ନ ମାରିଥିଲେ 1200 ବଢ଼େଇର ମୁଣ୍ଡ କାଟିଥାନ୍ତା। ଟିକେ ମନେ ପକାଇ ଦିଅ ସେ ଯେଉଁ ଗପଟିକୁ। ଦେନ୍ ଯିବା total number of district in Odisha. ଓଡ଼ିଶାରେ ଟୋଟାଲ୍ କେତେଟା? 30ଟା ଡିଷ୍ଟ୍ରିକ୍ଟ ଅଛି। 30ଟା ଡିଷ୍ଟ୍ରିକ୍ଟକୁ ଆମର ତିନିଟା ଡିଭିଜନରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ଡିଭିଜନରେ 10 10 ଲେଖା ଡିଷ୍ଟ୍ରିକ୍ଟ ରହିଛି। ଏଇ କ୍ୱେଶ୍ଚନଟା ଆସିଛି ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଜୁନିୟର ଆସିଷ୍ଟାଣ୍ଟରେ ଏଇ କ୍ୱେଶ୍ଚନଟା ଆସିଛି। ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏଇଭଳିଆ ଲେବୁଲର କ୍ୱେଶ୍ଚନ ନେଇକି ଆସିଛି। ଦେନ୍ ଯିବା next question, which of the following largest district of Odisha by area? Area ଦୃଷ୍ଟିରୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଆମେ ଯଦି କହିବା, ମୟୂରଭଞ୍ଜ ହେଇଯିବ ଆପଣଙ୍କର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ। ଯଦି ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କଥା କହିବା, ସେଟା ହେଇଯିବ ଆପଣଙ୍କର ଜଗତସିଂହପୁର। ଠିକ୍ ଅଛି, ଜଗତସିଂହପୁର। ଯଦି ଆମେ ଲୋକସଂଖ୍ୟା ଦୃଷ୍ଟିରୁ ଦେଖିବା ତ ଆପଣଙ୍କର ଗଞ୍ଜାମ ହେଇଯିବ। ଠିକ୍ ଅଛି। ଆଉ ଆପଣଙ୍କର ଯଦି ଲୋକସଂଖ୍ୟା ଦୃଷ୍ଟିରୁ ଲୋଏଷ୍ଟ ଦେଖିବା, ଆପଣଙ୍କର ଦେବଗଡ଼ ହେଇଯିବ। ଠିକ୍ ଅଛି। ଦେନ୍ ଯିବା next question, in which year first Odia magazine Janaruna was published? କେଉଁ ବର୍ଷ ଜନଋଣ ପବ୍ଲିଶ ହେଇଥିଲା ନା 1849ରେ ପବ୍ଲିଶ ହେଇଥିଲା। କେଉଁଠୁ ନା ବାଲେଶ୍ୱରରୁ। ଦେନ୍ ଯିବା next, on which river is Hirakud Dam built? Hirakud dam ଆପଣଙ୍କର କେଉଁଠି ନା ମହାନଦୀରେ ନିର୍ମାଣ କରାଯାଇଛି। Who was the creator of Dhumpa Sangeet? ଧୁମ୍ପ ସଙ୍ଗୀତର କ୍ରିଏଟର କିଏ ନା ବଳଦେବ ରଥ। ଅପସନ୍ ଏ ହେଇଯିବ କରେକ୍ଟ। ଦେନ୍ ଯିବା next, who was the first poet to receive Jnanpith Award? Odia language ପାଇଁ କେଉଁ ପଏଟ୍ ଜଣକ, କେଉଁ ପର୍ସନ୍ ଜଣକ ଜ୍ଞାନପୀଠ ଆୱାର୍ଡ଼ ପାଇଛନ୍ତି? ତ ଆମର ଗୋପୀନାଥ ମହାନ୍ତି ହେଇଯିବ କରେକ୍ଟ ଆନ୍ସର୍। ଓଡ଼ିଶାର ପ୍ରଥମ ଜ୍ଞାନପୀଠ ଆୱାର୍ଡ଼ ଯିଏ ପାଇଥିଲେ ସେ ହେଉଛନ୍ତି ଗୋପୀନାଥ ମହାନ୍ତି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା which of the first daily newspaper in Odisha? ଓଡ଼ିଶାର ଡେଲି ନ୍ୟୁଜ୍ ପେପର କ'ଣ ଅଛି ନା ନ୍ୟୁ ଓଡ଼ିଶା। ଏଇଟା ସମସ୍ତେ ଭୁଲ କରନ୍ତି, ସମସ୍ତେ ମାରିଦିଅନ୍ତି ନା ଉତ୍କଳ ଦୀପିକା। ଉତ୍କଳ ଦୀପିକାଟା ଡେଲି ନ୍ୟୁଜ୍ ପେପର ନୁହଁ, ଏଇଟା ହେଉଛି ଆପଣଙ୍କର ଥିଲା ସାପ୍ତାହିକ, ଯାହାର ଏଡ଼ିଟର ହେଉଛନ୍ତି କିଏ ନା ଗୌରୀଶଙ୍କର ରାୟ। ତ ଡେଲି ନ୍ୟୁଜ୍ ପେପର କଥା ଯଦି ଆସିବ, ଆମର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ଆପଣଙ୍କର କ'ଣ ନା ନ୍ୟୁ ଓଡ଼ିଶା। ଦେନ୍ ଯିବା next question, the first Odia magazine Bodhadayini was published. ତ ସରି, ବୋଧଦାୟିନୀ ତା ନାଁ କ'ଣ, ସରି, କେଉଁଠୁ ପବ୍ଲିଶ କରାହେଇଥିଲା? ଯେଉଁ ଆମେ ଯଦି ଦେଖିବା ବୋଧଦାୟିନୀ କଥା, ସେଟା ହେଉଛି ଆପଣଙ୍କର କେଉଁଠୁ ନା ବାଲେଶ୍ୱରରୁ ପବ୍ଲିଶ କରାହେଇଥିଲା। The capital of Odisha was shifted from Cuttack to Bhubaneswar. ଯେଉଁ ଆମର ଓଡ଼ିଶା ରାଜଧାନୀ ବର୍ତ୍ତମାନ ଅଛି ଭୁବନେଶ୍ୱର, ତ ସେଇଟାକୁ କେବେ, ପୂର୍ବରୁ ଆମର କଟକ ଥିଲା, କଟକରୁ କେବେ ଭୁବନେଶ୍ୱରକୁ ନିଆହେଇଛି ନା 1948ରେ। ଆପଣଙ୍କର କେବେ ନା କଟକରୁ ଭୁବନେଶ୍ୱରକୁ ନିଆହେଇଛି ଓଡ଼ିଶାର କ୍ୟାପିଟାଲ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? The first Odia movie Sita Bibaha was released. ତ ପ୍ରଥମ ଓଡ଼ିଆ ସୀତା ବିବାହ ରିଲିଜ୍ ହେଇଥିଲା 1936ରେ, ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ପରୀକ୍ଷାରେ ଆସୁଛି ଏଇ କ୍ୱେଶ୍ଚନ୍ଟା, ରିପିଟେଡ଼ କ୍ୱେଶ୍ଚନ୍ ରହୁଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? How many Lok Sabha seat do Odisha have? ଓଡ଼ିଶାର ଲୋକସଭା ସିଟ୍ କେତେଟା ରହିଛି ନା 21ଟା ରହିଛି ଓଡ଼ିଶାର ଲୋକସଭା ସିଟ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Who was the first Chief Minister of Odisha before independence? Before independence, independence ପୂର୍ବରୁ ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର କିଏ ଥିଲା ନା ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଟିକିଏ ପୂର୍ବରୁ ମୁଁ ଆପଣଙ୍କୁ କହିକି ଆସିଥିଲି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ତ ଏଇଟା ଆପଣଙ୍କୁ ବେଳେବେଳେ ଯେଉଁ ଏକ୍ଜାମିନର କ'ଣ କରିଦିଏ ନା କ୍ୱେଶ୍ଚନ୍ରେ ଲେଖିଦିଏ, ଫାଷ୍ଟ ଚିଫ୍ ମିନିଷ୍ଟର ନ ଲେଖିକିରି ଫାଷ୍ଟ ପ୍ରାଇମ୍ ମିନିଷ୍ଟର ଲେଖିଦେବ। କାହିଁକି ନା ଆମର ପୂର୍ବରୁ ପ୍ରାଇମ୍ ମିନିଷ୍ଟର ସିଷ୍ଟମ ଥିଲା, ତ ସେଇଠି ଆପଣମାନେ ଭୁଲ କରିପାରନ୍ତି। ତ ଟିକେ ମନେ ରଖିଦେବେ, ପ୍ରାଇମ୍ ମିନିଷ୍ଟର କଥା କହିଲେ ଓଡ଼ିଶାର ତ ଆମର କୃଷ୍ଣଚନ୍ଦ୍ର ଗଜପତି। When was the Odia language given status of classical language of India, making the sixth language to have the status? ତ ଆମର କ୍ୱେଶ୍ଚନ୍ କ'ଣ କହିଛି, ଯେଉଁ ଆମର ଓଡ଼ିଆ ଲାଙ୍ଗୁଏଜକୁ କେଉଁ ମସିହାରେ 6 ନମ୍ବର କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଛି? ତ ଆମର କେବେ ନା 2014ରେ। ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଆମର ଟୋଟାଲ କେତେଟା, ଯେଉଁ ଇଣ୍ଡିଆର ଟୋଟାଲ କେତେଟା କ୍ଲାସିକାଲ ଲାଙ୍ଗୁଏଜ ଅଛି? ନା ଆମର ଟୋଟାଲ 22ଟା ଅଛି, ଯେଉଁଟାରେ ଓଡ଼ିଆର ସ୍ଥାନ କେତେ ନମ୍ବର ଅଛି? ଓଡ଼ିଆ ଲାଙ୍ଗୁଏଜ ଆପଣଙ୍କର 8 ନମ୍ବର ସ୍ଥାନରେ ଅଛି। ଏଠି ଓଡ଼ିଶା କଥା କହିଛି, ତ ଏଠି ଆମର ହେଇଯିବ 6 ନମ୍ବର। ଦେନ୍ ଯିବା next, who was the first governor of Odisha before independence? ଏବେ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଯଦି ଦେଖିବା, ସାର୍ ଜନ୍ ଅଷ୍ଟିନ୍ ହବାକ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଫ୍ଟର ଇଣ୍ଡିପେଣ୍ଡେନ୍ସ ହେଲେ କୈଳାସନାଥ କାଟଜୁ। How many division are there in Odisha? ଓଡ଼ିଶାରେ କେତେଟା ଡିଭିଜନ ଅଛି ନା ଆମର ତିନିଟା ଡିଭିଜନ ଅଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଡିଭିଜନ ରିଲେଟେଡ଼ ଆମର ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟର କ୍ୱେଶ୍ଚନ୍ ଆସିଥିଲା। ତିନିଟା ଡିଭିଜନରୁ ଫାଷ୍ଟ ଗୋଟେ ପ୍ରଥମ ହେଉଛି ଆପଣଙ୍କର ସେଣ୍ଟ୍ରାଲ ଡିଭିଜନ ଅଛି, ତାପରେ ଆପଣଙ୍କର ନର୍ଦର୍ନ ଡିଭିଜନ ଅଛି, ଆଉ ଗୋଟେ ହେଲା ସାଉଥର୍ନ ଡିଭିଜନ ଅଛି। ଠିକ୍ ଅଛି, ନର୍ଦର୍ନ ଅଛି, ସାଉଥର୍ନ ଅଛି। ଦେନ୍ ଯିବା next question, which is the smallest district of Odisha? ଓଡ଼ିଶାର ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଟିକିଏ ପୂର୍ବରୁ କହିଗଲି, ଆମର ଜଗତସିଂହପୁର। ଆଉ ବିଗେଷ୍ଟ ଡିଷ୍ଟ୍ରିକ୍ଟ କଥା ଯଦି କହିବା, ଆମର ହେଇଯିବ ମୟୂରଭଞ୍ଜ। ଠିକ୍ ଅଛି। ଏରିଆ ଏଇଟା ହେଉଛି ଆପଣଙ୍କର ଏରିଆ ୱାଇଜ୍ ଦେଇଛି। ଦେନ୍ ଯିବା next, who is the first governor of Odisha after independence? Independence ପରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ନା କୈଳାସନାଥ କାଟଜୁ, ଟିକିଏ ପୂର୍ବରୁ ଆପଣଙ୍କୁ କହିଗଲି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ନିଶ୍ଚୟ କରିନେବେ। ଏଇଟା ହେଉଛି ମାରାଥନ୍ କ୍ଲାସ୍। ଆମେ ଏମିତିକା ଆହୁରି ଟିକେ ଏଇଭଳିଆ, ଏଇଟା ହେଉଛି ଲୋଏଷ୍ଟ ଲେବୁଲ୍ ଅଛି, ତ ଇଜି ଲେବୁଲ୍ ଅଛି। ଆମେ ୟା ପରବର୍ତ୍ତୀ ଯେଉଁ ମାରାଥନ୍ ଆଣିବା, ଟିକେ ମଡରେଟ୍ ଲେବୁଲ୍ ଆସିବ, ଯେଉଁଟାକି ଆପଣଙ୍କୁ ପୁରା କମ୍ପ୍ଲିଟ୍ ହେଇଯିବ, ଆପଣଙ୍କର କଭର୍ ହେଇଯିବ, ସିଲାବସ୍ ପୁରା କଭର୍ ହେଇଯିବ। କ'ଣ ଅଛି ନା, which division does Koraput falls? Koraput କେଉଁ ଡିଭିଜନରେ ଯାଉଛି? କୋରାପୁଟ ଆମର ସାଉଥର୍ନ ଡିଭିଜନ ଯାଉଛି। ଆଉ ସେଣ୍ଟ୍ରାଲ ଡିଭିଜନ ଆମର ଯେଉଁ କେଉଁଟା ଯିବ ନା ସେଟା ଯିବ ଆପଣଙ୍କର କଟକ ଯିବ। ଆଉ ଆପଣଙ୍କର ନର୍ଥ ଡିଭିଜନରେ ଆମର କେଉଁଟା ଯିବ? ସମ୍ବଲପୁର ଯିବ। ଠିକ୍ ଅଛି। ଦେନ୍ ଯିବା next question, how many district border with Chhattisgarh? Chhattisgarh କେତେଟା ବର୍ଡ଼ର ସେୟାର କରୁଛି ନା ଛତିଶଗଡ଼ ଆପଣଙ୍କର ଆଠଟା ବର୍ଡ଼ର ସେୟାର କରୁଛି। କମେଣ୍ଟରେ ବତେଇବେ ଯେ ଆଠଟା ବର୍ଡ଼ର ଯେଉଁ, ଆଠଟା ଡିଷ୍ଟ୍ରିକ୍ଟ ଯେଉଁ ରହିଛି, ତାର ନାଁ ସବୁ କ'ଣ କ'ଣ। How many district of Odisha border in Jharkhand? Jharkhand ଆପଣଙ୍କର କେତେଟା ନା ତିନିଟା ଡିଷ୍ଟ୍ରିକ୍ଟ ବର୍ଡ଼ର ସେୟାର କରୁଛି। ଦେନ୍ ଯିବା next, when was the bill for renaming Orissa to Odisha pass in the Rajya Sabha? ରାଜ୍ୟସଭାରେ କେବେ ବିଲ୍ ପାସ୍ କରାଯାଇଥିଲା, ଯେଉଁଟାକି ଆମର ପୂର୍ବରୁ ଓଡ଼ିଶା ଥିଲା, ସେଇଟାକୁ ବର୍ତ୍ତମାନ କେବେ କ'ଣ କରାହେଇଛି ନା ଓଡ଼ିଶା କରାହେଇଛି? ତ ସେଇ ବିଲ୍ଟାକୁ ରାଜ୍ୟସଭାରେ କେବେ ପାସ୍ କରାହେଇଥିଲା ନା 24 ମାର୍ଚ୍ଚ 2011। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେନ୍ ଯିବା next question, on which river bank is Dhauli located? Dhauli ଆପଣଙ୍କର ଦୟା ନଦୀ କୂଳରେ, ଯେଉଁଟାକି ଆପଣଙ୍କର ଦୟା ନଦୀ କୂଳରେ ଆମର ଆଉ କ'ଣ ଅଛି ଧଉଳିରେ? ଧଉଳିରେ ଶାନ୍ତି ସ୍ତୂପ ଅଛି, ଯେଉଁଟାକି ଆମେ ପିସ୍ ପାଗୋଡ଼ା ବୋଲି ଆମେ କହୁଛନ୍ତି। ତା ସହିତ ଆମର ଦୟାନଦୀ କୂଳରେ କ'ଣ ହେଇଥିଲା ନା ଅଶୋକ 261 ବିସିରେ ଅଶୋକ ଆକ୍ରମଣ କରିଥିଲେ ଓଡ଼ିଶାକୁ, ଯେଉଁଟାକି ଦୟାନଦୀ ରକ୍ତର ନଦୀ ପାଲଟି ଯାଇଥିଲା। ଦେନ୍ ଯିବା next, when were Bihar and Orissa division separated from the Bengal Presidency, Bihar and Odisha provinces? ତ ଆମର ବିହାର ଆଉ ଓଡ଼ିଶା ଡିଭିଜନଟା କେବେ ସେପାରେଟ୍ ହେଇଥିଲା, ଯେଉଁଟାକି ବେଙ୍ଗାଲ ପ୍ରେସିଡେନ୍ସି ସମୟରେ, ବଙ୍ଗାଲ ପ୍ରେସିଡେନ୍ସି ସମୟରେ? ତ ଆପଣଙ୍କର ଅପସନ୍ କେବେ କ'ଣ ହେଇଯିବ? ସି ହେଇଯିବ, 22 ମାର୍ଚ୍ଚ 1912ରେ। Then when did the Orissa famine take place? ଆମର ନଅ ଅଙ୍କ ଦୁର୍ଭିକ୍ଷ କେବେ ହେଇଥିଲା ନା 1866ରେ ହେଇଥିଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଯିବା next, Odisha lies between the latitude and longitude. ଓଡ଼ିଶାର ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ ଯଦି କଥା କହିବା, 17.78 ଅନ୍ ଆଣ୍ଡ 22.73 ଅନ୍। ଠିକ୍ ଅଛି। 73 ଅନ୍ ନୁହେଁ, ଏଇଟା ହେଉଛି 780 ନର୍ଥ, ହଁ, 780 ନର୍ଥ, ଏଇଟା ହେଉଛି 730 ନର୍ଥ। ଦେନ୍ ଯିବା next, when is the approximate length of coast line? ଓଡ଼ିଶାର କୋଷ୍ଟ ଲାଇନ୍ ପୁରା ଆପ୍ରୋକ୍ସିମେଟ୍ ଯଦି ଆମେ କେତେ କହିବା ନା 485, 486, ପୁରା ଏକୁରେସି 486 ପଏଣ୍ଟ କେତେ ଆସିବ, କିନ୍ତୁ ଏଇଟା ଯଦି ଆମେ ଦେଖିବା ଆପ୍ରୋକ୍ସିମେଟ୍ କଥା କହୁଛେ, ଅପସନ୍ ଅନୁସାରେ ଆମେ 485 ମାରିବା। ଦେନ୍ ଯିବା next, which of the following the largest lake of Odisha? ଓଡ଼ିଶାର ଲାର୍ଜେଷ୍ଟ ଲେକ୍ ଆମର ହେଇଯିବ କ'ଣ ନା ଚିଲିକା, ଯେଉଁଟାକି ଆମେ କହୁଛନ୍ତି ବ୍ରାକିସ୍ ୱାଟର ଲେକ୍। ଚିଲିକାକୁ ଆଉ ଗୋଟେ ବିରଳ ପ୍ରଜାତିର ଡଲଫିନ୍ ଦେଖିବାକୁ ଆସନ୍ତି, ଯାହାର ନାଁ ହେଉଛି କ'ଣ ନା ଇରାୱଡ଼ି ଡଲଫିନ୍। ଦେନ୍ ଯିବା next, how many physiographic region of Odisha divided? ଓଡ଼ିଶାର କେତେଟା ଫିଜିଓଗ୍ରାଫିକ୍ ରିଜନ୍ ଅଛି ନା ଆମର ପାଞ୍ଚଟା ଫିଜିଓଗ୍ରାଫିକ୍ ରିଜନ୍ ଅଛି। ଦେନ୍ ଯିବା next question, how many development blocks are in Odisha? ଓଡ଼ିଶାର ଟୋଟାଲ୍ ଆମର 314ଟା ଡେଭଲପମେଣ୍ଟ ବ୍ଲକ୍ ଅଛି, ବ୍ଲକ୍ ନୁ ବ୍ଲକ୍ ଯେଉଁଟା, ଠିକ୍ ଅଛି। ଦେନ୍ ଯିବା, which is the highest mountain peak of Odisha? ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ଯେଉଁଟାକି ଆମର କ'ଣ ନା ଦେଓମାଳି। ଏଇଟା ଆପଣଙ୍କର କେଉଁଠି ନା କୋରାପୁଟରେ, କୋରାପୁଟ, ଠିକ୍ ଅଛି। ଦେନ୍ ଯିବା next question, how many river are included in the hexadeltaic region? ୟା ଭିତରୁ କେଉଁଟା ହେକ୍ସାଡେଲ୍ଟିକ୍ ରିଭର? ହେକ୍ସାଡେଲ୍ଟିକ୍ କଥା କହିବା ଯଦି, ହେକ୍ସା ମାନେ ଛଅ, ଛଅଟା ରିଭର ଆମର ରହିଛି। ଦେନ୍ ଯିବା next, which river originate inside Odisha? ଓଡ଼ିଶାର ଭିତରେ, ଓଡ଼ିଶାର କେଉଁ ନଦୀଟା ଅରିଜିନେଟ୍ ହେଇଛି ନା ଋଷିକୁଲ୍ୟା। ଋଷିକୁଲ୍ୟା ବାହାରିଛି କେଉଁଠି ନା ଓଡ଼ିଶାରୁ। ଦେନ୍ ଯିବା next, which is the highest waterfall of Odisha? ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍ କେଉଁଟା ନା ଅପସନ୍ ବି ବରେଇ ପାଣି, ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବରେଇ ପାଣି ହେଉଛି ଓଡ଼ିଶାର highest waterfall. Which lake is largest brackish water lagoon lake? ଓଡ଼ିଶାର ବ୍ରାକିସ୍ ୱାଟର ଲାଗୁନ୍ ଲେକ୍ ଆପଣଙ୍କର କେଉଁଟା ନା ଚିଲିକା, ଯେଉଁ ଟିକିଏ ଆଗରୁ କହିଗଲି। When was the Central Rice Research Institute established? Central Rice Research Centre ଯେଉଁଟାକି, sorry, Central Rice Research Institute ଯେଉଁଟା CRRI, ଠିକ୍ ଅଛି, ଏଇଟା କେବେ ଏଷ୍ଟାବ୍ଲିଶ କରାହେଇଥିଲା ନା ଆମର 1966ରେ ଏଷ୍ଟାବ୍ଲିଶ କରାହେଇଥିଲା, ଯେଉଁଟାକି ଆମର ଏଇଟା କେଉଁଠି ଅବସ୍ଥିତ? କଟକରେ ଅଛି।
କଟକର କେଉଁ ଜାଗାରେ? କଟକର ବିଦ୍ୟାଧରପୁର। ଠିକ୍ ଅଛି। ଦେନ୍ ଯିବା next. In which district is Similipal National Park is located? Similipal National Park ଯଦି କହିବା, ଆମର ମୟୂରଭଞ୍ଜ। ମୟୂରଭଞ୍ଜର ରାଷ୍ଟ୍ରପତି ଆସୁଛନ୍ତି କିଏ ନା ଦ୍ରୌପଦୀ ମୁର୍ମୁ। ଦେନ୍ ଯିବା next. Which beach of Odisha is the world most important nesting beach for olive ridley sea turtle? ଯେଉଁ ଆମର ଅଲିଭ୍ ରିଡଲି ଯେଉଁ କଇଁଛ ଦେଖାଯାଆନ୍ତି, ତ ସେଟା ଆମର କେଉଁ ବିଚ୍ରେ ଦେଖାଯାଆନ୍ତି ନା ଆମର ଗହୀରମଥାରେ ଦେଖାଯାଆନ୍ତି। ଭିତରକନିକା କୁମ୍ଭୀର ପାଇଁ ଦେଖାଯାଆନ୍ତି। ଠିକ୍ ଅଛି। ବାଲେଶ୍ୱର ଗୋଟେ ବିଚ୍ ଅଛି, ଯେଉଁଟାକି ଆମେ କହିବା ସେଟାକୁ ଆମେ ଚାନ୍ଦିପୁର ବିଚ୍ ବୋଲି ଆମେ କହିପାରିବା। When was the first pre independent assembly election held in Odisha? ଓଡ଼ିଶାର ପ୍ରଥମେ ପ୍ରି ଇଣ୍ଡିପେଣ୍ଡେଣ୍ଟ ମାନେ ଇଲେକ୍ସନ୍ ପୂର୍ବରୁ, ଠିକ୍ ଅଛି, ସରି, ଆମର ସ୍ୱାଧୀନତା ପୂର୍ବରୁ ଯେଉଁ ଆମର ହେଇଥିଲା ଇଲେକ୍ସନ୍, ତ ସେଇଟା କେବେ ହେଇଥିଲା ନା ଆମର 1937, 3 ଫେବୃଆରୀ 1937ରେ ହେଇଥିଲା। When was the first assembly election after the independence held in Odisha? ପ୍ରଥମେ ଯେଉଁ ଆସେମ୍ବଲି ଇଲେକ୍ସନ୍ କେବେ ହେଇଥିଲା, ମାନେ ଓଡ଼ିଶାର ସ୍ୱାଧୀନତା ପରେ, ଓଡ଼ିଶା ଯେତେବେଳେ ଆମର ସେପାରେଟ୍ ହେଇଥିଲା, ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଥିଲା ତାପରେ, ତ ଆମର 1952, 20 ଫେବୃଆରୀ 1952ରେ। When was the Odisha High Court established? Odisha High Court କେଉଁଠି ଅଛି? କଟକରେ ଅଛି। ତ ଓଡ଼ିଶା ହାଇକୋର୍ଟ ଏଷ୍ଟାବ୍ଲିଶ କେବେ ହେଇଥିଲା? ଓଡ଼ିଶା ହାଇକୋର୍ଟ ଯଦି ଆମେ କହିବା, ଏଷ୍ଟାବ୍ଲିଶ ହେଇଥିଲା କେବେ ନା ଆମର 26 ଜୁଲାଇ 1948ରେ। Who was the first Chief Justice of Odisha High Court? Odisha ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲା ନା ଆମର ବୀରକିଶୋର ରୟ। ଦେନ୍ ଯିବା next. How many municipal corporation are there in Odisha? ଓଡ଼ିଶାରେ କେତେଟା ମ୍ୟୁନିସିପାଲ କର୍ପୋରେସନ୍ ଅଛି ନା ପାଞ୍ଚଟା ମ୍ୟୁନିସିପାଲ କର୍ପୋରେସନ୍ ଅଛି। ଦେନ୍ ଯିବା, when was the Mahanadi Coalfield Limited found? ତ କେବେ ମହାନଦୀ କୋଲଫିଲ୍ଡ ଯେଉଁ ଆମର ଫାଉଣ୍ଡେଡ଼ ହେଇଥିଲା? ଆମେ ଯଦି ଦେଖିବା, 1992, 1992ରେ। ଦେନ୍ ଯିବା next. What is the other name of Bir Surendra Sai Airport? Bir Surendra Sai ଏୟାରପୋର୍ଟର ଅଲଗା ନାଁ କ'ଣ ଅଛି? ଆମେ ଯଦି ଦେଖିବା, ଝାରସୁଗୁଡ଼ା ଏୟାରପୋର୍ଟ। ବୀର ସୁରେନ୍ଦ୍ର ସାଏ କେଉଁଠୁ ବିଲଙ୍ଗସ୍ କରନ୍ତି? ଆମର ସମ୍ବଲପୁରରେ ବିଲଙ୍ଗସ୍ କରନ୍ତି। ଠିକ୍ ଅଛି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ଟିକେ ସେୟାର କରିଦେବେ। ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଅଲ୍ ଉପରେ ନିଶ୍ଚୟ ପ୍ରେସ୍ କରିନେବେ। ଦେନ୍ ଯିବା next question. In which district of Paradip Port located? Paradip Port କେଉଁ ଡିଷ୍ଟ୍ରିକ୍ଟ ଲୋକେଟେଡ୍ ନା ଜଗତସିଂହପୁର। ଟିକିଏ ପୂର୍ବରୁ ମୁଁ କହିଗଲି, ଯେଉଁଟାକି ଆମେ କହିବା ଏଇଟା ହେଉଛି ଏରିଆ ୱାଇଜ୍ ସ୍ମଲ୍, ବିଗେଷ୍ଟ ହେଉଛି ଏରିଆ ୱାଇଜ୍ ନା ଆମର ମୟୂରଭଞ୍ଜ। ଦେନ୍ ଯିବା next. When was the Odisha Sahitya Akademi Award introduced? Odisha Sahitya Akademi Award ଯଦି ଆମେ କହିବା, ତ ଲିଟରେଚର କ୍ଷେତ୍ରରେ ଆମେ ଯେଉଁ ଦିଆଯାଏ, ଏଟାକୁ 1973ରେ ଦିଆଯାଏ। Then in which district of Konark Sun Temple located? Konark Sun Temple ଆମର ପୁରୀରେ ଲୋକେଟେଡ୍। ତ ଆମର ଏଟାକୁ କିଏ ନିର୍ମାଣ କରିଥିଲେ ନା ଲାଙ୍ଗୁଳା ନରସିଂହ ଦେବ, ଆମର ନରସିଂହ ଦେବ ପ୍ରଥମ। ଦେନ୍ ଯିବା next. When was the Central University of Odisha, CUO, କେବେ ଏଷ୍ଟାବ୍ଲିଶ ହେଇଥିଲା? 2009ରେ। ଦେନ୍ ଯିବା next. In which stadium was the 2018 Men's Hockey World Cup held in Odisha? ଓଡ଼ିଶାର କେଉଁ ଷ୍ଟାଡିୟମରେ 2018ରେ ମେନ୍ ହକି ୱାର୍ଲଡ କପ୍ ଆୟୋଜନ କରାଯାଇଥିଲା? ତ ଆମର କରେକ୍ଟ ଆନ୍ସର୍ ହେଇଯିବ କଳିଙ୍ଗ ଷ୍ଟାଡିୟମ। କମେଣ୍ଟରେ କୁହନ୍ତୁ କଳିଙ୍ଗ ଷ୍ଟାଡିୟମ କେଉଁଠି ଅଛି। ପୁରା easy question. Which city is in India is called the sports capital of India? ୟା ଭିତରୁ କେଉଁଟା ଭାରତର ସ୍ପୋର୍ଟସ୍ କ୍ୟାପିଟାଲ ବୋଲି କୁହାଯାଏ? ଭୁବନେଶ୍ୱରକୁ ଆମେ ଭାରତର ସ୍ପୋର୍ଟସ୍ କ୍ୟାପିଟାଲକୁ ଆମେ ସ୍ପୋର୍ଟସ୍ କ୍ୟାପିଟାଲ କହିବା। ଦେନ୍ ଯିବା next. Where is the hill station Daringbadi located? Daringbadi କେଉଁଠି ଅବସ୍ଥିତ ନା ଦାରିଙ୍ଗବାଡ଼ି ଯଦି କଥା ଯଦି ଆମେ କହିବା, ଆମର କନ୍ଧମାଳରେ ଅବସ୍ଥିତ। ଓଡ଼ିଶାର କାଶ୍ମୀର ଯଦି ଆମେ କହିବା, ତାକୁ କାହାକୁ କହିବା ନା ଆମେ ଦାରିଙ୍ଗବାଡ଼ି କହିବା, ଓଡ଼ିଶାର କାଶ୍ମୀର, କାଶ୍ମୀର of Odisha. When was the construction of Hirakud Dam completed? Hirakud Dam ତାର ଯେଉଁ କାମ କେବେ କମ୍ପ୍ଲିଟ୍ ହେଇଥିଲା ନା 1947, 1947ରେ। Which wildlife sanctuary is located near Hirakud Dam? Hirakud Dam ପାଖାପାଖି କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ରହିଛି ନା ଆମର ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। କେଉଁଠି ଅବସ୍ଥିତ ନା ଆମର ବରଗଡ଼ରେ ଅବସ୍ଥିତ। ଠିକ୍ ଅଛି, ବରଗଡ଼। ଦେନ୍ ଯିବା next. Who was the first person from Odisha receive Bharat Ratna Award? ପ୍ରଥମେ କେଉଁ ବ୍ୟକ୍ତି ଜଣକ ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ ଓଡ଼ିଶାରୁ? ସେ ହେଉଛନ୍ତି ଭିଭି ଗିରି।
ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ସବୁବେଳେ ରିପିଟେଡ୍ ହେଉଛି। ଯେତିକି ବି କ୍ୱେଶ୍ଚନ୍ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପରେ ନିଶ୍ଚୟ ପ୍ରେସ୍ କରିକି ରଖିବେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ନିଶ୍ଚୟ କରିନେବେ। ଦେନ୍ ଯିବା next, Guru Gopal Chandra Panda associated which of the following field? ତ ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା ଆମର ମ୍ୟୁଜିକ୍ ପାଇଁ, ଠିକ୍ ଅଛି। ଇଏ ରିଲେଟେଡ଼ ମଧ୍ୟ କ୍ୱେଶ୍ଚନ୍ ରହୁଛି, ତ ୟାକୁ ମଧ୍ୟ ଟିକେ ପଢ଼ି ନେଉଥିବେ, ଯେଉଁଟାକି ଆପଣଙ୍କର ଉସ୍ତାଦ ବିସ୍ମିଲ୍ଲା ଖାନ ହେଇଗଲା, ଆମର ଦେବାଶିଷ ମହାନ୍ତି ହେଇଗଲା, ଏଗୁଡ଼ା ସବୁ। ଆଉ ଓଡ଼ିଶୀ ଡ୍ୟାନ୍ସର କେଳୁଚରଣ, ଗୁରୁ କେଳୁଚରଣ ମହାପାତ୍ର, ଇଏ ସବୁ। Who was the first person from Odisha receive the Sangeet Natak Academy Award? ଓଡ଼ିଶାର ପ୍ରଥମ କେଉଁ ବ୍ୟକ୍ତି ନା ଆମର ବନମାଳୀ ମହାରଣା। ଦେନ୍ ଯିବା next, when was Odisha Food Security Scheme, ଯେଉଁଟାକି OFSS, ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା? 2018ରେ। ଏଇଟା ହେଉଛି ଆପଣଙ୍କର ନବୀନ ପଟ୍ଟନାୟକ ସମୟରେ, ଯେଉଁ ଆମର ଫର୍ମର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ୟାକୁ କ'ଣ କରିଥିଲେ ନା ଇନାଗୁରେଟ୍ କରିଥିଲେ। Which is the oldest university of Odisha? ଓଡ଼ିଶାର ଓଲ୍ଡେଷ୍ଟ ୟୁନିଭର୍ସିଟି ହେଲା ଉତ୍କଳ university. When did Kalapahad invade Odisha? ଓଡ଼ିଶାର କଳାପାହାଡ଼କୁ ଇନଭେଡେଡ଼ କେବେ କରାହେଇଥିଲା ନା ଆମର ଅପସନ୍ ସି 1568। କୌଣସି ଗୋଟେ ଗୋଟେ ଜାଗାରେ 1567 ମଧ୍ୟ ଦେଇଦିଏ। ଦେନ୍ ଯିବା next question, who wrote Bande Utkal Janani? Bande Utkal Janani କିଏ ନା ଆମର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। Where is the hot water spring Atri? ଉଷ୍ଣ ପ୍ରସ୍ରବଣ ଯଦି କହିବା କେଉଁଠି ଅବସ୍ଥିତ ନା ଆମର ଖୋର୍ଦ୍ଧାରେ ଅବସ୍ଥିତ ଉଷ୍ଣ ପ୍ରସ୍ରବଣ। ଦେନ୍ ଯିବା next, Odia is the second official language which Indian state? କେଉଁ ଷ୍ଟେଟ୍ରେ ଓଡ଼ିଆକୁ ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ୍ ଭାବରେ ବ୍ୟବହାର କରାଯାଏ ନା ଝାଡ଼ଖଣ୍ଡ। ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ରହୁଛି, ତ ଓଡ଼ିଶା ଭଳିଆ କେଉଁ ଦେଶ ଗୋଟେ ଅଛି ପୁରା ଏକୁରେଟ୍ ଓଡ଼ିଶା? ଠିକ୍ ଅଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେନ୍ ଯିବା, where was the first session of the Utkal Union Conference held? Utkal ଯେଉଁ ଆମର ପ୍ରଥମ ଉତ୍କଳ ୟୁନିୟନ କନଫରେନ୍ସ ହେଇଥିଲା, ବୈଠକ ହେଇଥିଲା, ତ କେଉଁଠି ହେଇଥିଲା? ତ ଆମର ପ୍ରଥମେ କଟକ ଠାରେ ଅନୁଷ୍ଠିତ ହେଇଥିଲା। Then next, who was given the title Jewel of Odisha? କାହାକୁ ଜୁଏଲ୍, ଉତ୍କଳର ମଣି ଭାବରେ ସମ୍ବୋଧନ କରାଯାଏ ନା ଉତ୍କଳର ମଣି ଗୋପବନ୍ଧୁ ଦାସ। ଅପସନ୍ର ଆମର ଏଇଠି ଦେଖିପାରୁଥିବେ ଉତ୍କଳ ମଣି। Gopinath Mohanty was the winner of the Sahitya Akademi Award in 1955. ତ which Novel, କେଉଁ ନୋଭେଲ ପାଇଁ ସେ ପାଇଥିଲେ? ତ ଏଇଟା ଗୋଟେ ଦୁଇଟା କ୍ୱେଶ୍ଚନ୍ ଆମର ଏଇଟା ହେଇଯିବ ଅମୃତର ସନ୍ତାନ, ଠିକ୍ ଅଛି। କିନ୍ତୁ ଆମେ ଯଦି ଦେଖିବା ଏଇଟା ଆଉ ଗୋଟେ କ୍ୱେଶ୍ଚନ୍ ନା କେବେ ପାଇଥିଲେ ନା 1955, 1955ରେ ପାଇଥିଲେ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। When is Panchayat Raj Diwas celebrated? ଏବେ ରିସେଣ୍ଟ ଯାଇଛି, ମାର୍ଚ୍ଚ 5 ତାରିଖରେ ଆମେ ପଞ୍ଚାୟତ ରାଜ ଦିବସ ସେଲିବ୍ରେଟ୍ କରୁ। ଆମର ପଞ୍ଚାୟତ ରାଜ ସିଷ୍ଟମରେ ଆମର ଥ୍ରୀ ଟାୟାର ରହିଛି, ଠିକ୍ ଅଛି। ତ ସେଇ ଯେଉଁ ଥ୍ରୀ ଟାୟାର ରହିଛି, କମେଣ୍ଟରେ କହିବେ କ'ଣ କ'ଣ ସେଟା, ସେଇ ଯେଉଁ ଥ୍ରୀ ଟାୟାର ରହିଛି। Where is the Central Rice Research Institute located? ଟିକେ ପୂର୍ବରୁ କହିଗଲେ କଟକ। କଟକର କେଉଁ ଜାଗାରେ ନା ବିଦ୍ୟାଧରପୁର। Then next question, which city of Odisha is known as the silk city of Odisha? ଓଡ଼ିଶାର ସିଲ୍କ ସିଟି କାହାକୁ କୁହାଯାଏ? ବ୍ରହ୍ମପୁରକୁ ଆମେ କହିବା ଓଡ଼ିଶାର ସିଲ୍କ ସିଟି। ଦେନ୍ ଯିବା ନେକ୍ସଟ, which ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ଏଇଠି ରହିଲା କମେଣ୍ଟ ୱାର୍କ, ଯେଉଁଟାକି ଆପଣଙ୍କର ଯେ ଆମର ତାରକସି କାମ, ଯେଉଁଟାକି ଆମେ କହିବା ଫିଲିଗ୍ରି ୱାର୍କ, ତ କେଉଁ ସିଟି ସେଇଟା ଫେମସ୍ ନା ସେଇଟା ହେଉଛି ଆପଣଙ୍କର କଟକ, ଫିଲିଗ୍ରି ୱାର୍କ ପାଇଁ ଫେମସ୍, ଠିକ୍ ଅଛି। ତାରକସି କାମ, ରୂପାର ତାରକସି କାମ। ଦେନ୍ ଯିବା next, which is the least populous district of Odisha? Least, ସବୁଠାରୁ କମ୍ ପପୁଲେସନ୍ ଥିବା ଡିଷ୍ଟ୍ରିକ୍ଟ କେଉଁଟା ନା ସେଇଟା ଆପଣଙ୍କର ଦେବଗଡ଼। ସବୁଠାରୁ ଅଧିକ ପପୁଲେସନ୍ ଥିବା ଡିଷ୍ଟ୍ରିକ୍ଟ କେଉଁଟା ନା ସେଇଟା ହେଉଛି ଆପଣଙ୍କର ଗଞ୍ଜାମ। ହାଇଏଷ୍ଟ ଡିଷ୍ଟ୍ରିକ୍ଟ ଯଦି ଏରିଆ ୱାଇଜ୍ କହିବା, ସେଇଟା ହେଉଛି ଆପଣଙ୍କର ମୟୂରଭଞ୍ଜ। ଯଦି ଲୋଏଷ୍ଟ କଥା କହିବା, ସେଇଟା ହେଉଛି ଆପଣଙ୍କର ଜଗତସିଂହପୁର। ଦେନ୍ ଯିବା next, which is the first English daily newspaper published in Odisha? ଓଡ଼ିଶାର ପ୍ରଥମ ଇଂଲିଶ ନ୍ୟୁଜ୍ ପେପର ଡେଲି, ଦୈନିକ ନ୍ୟୁଜ୍ ପେପର ଯେଉଁଟା, ତାର ନାଁ ହେଉଛି ଆମର କ'ଣ? ଦ ନ୍ୟୁ ଓଡ଼ିଶା। ଦେନ୍ ଯିବା next, which river flows across the Rengali Dam? Rengali dam ଉପରେ କେଉଁ ରିଭର ଯାଇଛି? ରେଙ୍ଗାଲି, ସରି, ଯେଉଁ ଆମର ରେଙ୍ଗାଲି ଡ୍ୟାମ୍ ରହିଛି, ତ ସେ କେଉଁ ରିଭର ଉପରେ ହେଇଛି ନା ଆମର ରେଙ୍ଗାଲି ଡ୍ୟାମ୍ଟା ଆମର ହେଇଛି ବ୍ରାହ୍ମଣୀ ରିଭର। ଦେନ୍ ଯିବା ନେକ୍ସଟ, In which district is Mandira Dam located? Mandira Dam, important question. Sundargarh ଡିଷ୍ଟ୍ରିକ୍ଟରେ Mandira Dam located. In which district is Patra Dam located? Important. Patra Dam ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ଦେନ୍ ଯିବା next. What is the other name of Duduma waterfall? Duduma ୱାଟରଫଲ୍ର other ନାମ କ'ଣ ନା ମତ୍ସ୍ୟ ତୀର୍ଥ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ହେଉଛି, ଆମର ବର୍ତ୍ତମାନ ଟ୍ରେଣ୍ଡିଂରେ ରହିଛି। East India Company complete the work of the Jagannath Road from Puri to dash. ଆମର ଯଦି ଜଗନ୍ନାଥ ଟେମ୍ପଲ୍ କହିବା, ପୁରୀରୁ କୋଲକାତା ପର୍ଯ୍ୟନ୍ତ ନିର୍ମାଣ କରାହେଇଥିଲା। କିଏ ନିର୍ମାଣ କରିଥିଲେ ନା କେଉଁମାନେ ନା ଇଷ୍ଟ ଇଣ୍ଡିଆ କମ୍ପାନୀ ସେ ତାକୁ ନିର୍ମାଣ କରିଥିଲେ। In which year the historic Praja Mandal ଆନ୍ଦୋଳନ କେବେ ହେଇଥିଲା? ଓଡ଼ିଶା ପ୍ରୋଭିନ୍ସରେ ପ୍ରଜାମଣ୍ଡଳ ଆନ୍ଦୋଳନ କେବେ ହେଇଥିଲା? 1937ରେ ହେଇଥିଲା। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏସବୁ ଯାହା ବି ହେଇଥିଲା 1936ର ପରେ, ଠିକ୍ ଅଛି, 1936ର ପରେ ଏଇସବୁ ହେଇଥିଲା। Then next, India first fire park has been established in which of the following city of Odisha? ଯେଉଁ ଆମର ଇଣ୍ଡିଆର ପ୍ରଥମ ଯେଉଁ ଫାଷ୍ଟ ଫାୟାର ପାର୍କ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ହେଇଥିଲା ନା ଆମର ସେଇଟା ହେଉଛି ପୁରୀ। କେଉଁ ଡିଷ୍ଟ୍ରିକ୍ଟ ନା କେଉଁ ସିଟି? ପୁରୀଟା ଆମର ଯିବ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଠିକ୍ ଅଛି। ସରି, ପୁରୀ ନୁହଁ, ଭୁବନେଶ୍ୱର। ଭୁବନେଶ୍ୱରଟା ଆମର ଯିବ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ଦେନ୍ ଯିବା next. Which of the following caves of Odisha is limestone cave? ୟା ଭିତରୁ କେଉଁଟାକୁ ଲାଇମଷ୍ଟୋନ୍ କେଭ୍ କହିବା ନା ଗୁପ୍ତେଶ୍ୱର କେଭ୍କୁ ଆମେ କହିବା ଲାଇମଷ୍ଟୋନ୍ କେଭ୍। ଦେନ୍ ଯିବା next. Panchayat Raj system was introduced Odisha in the year. କେଉଁ ବର୍ଷ ପଞ୍ଚାୟତ ରାଜ ଯେଉଁ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା ନା ଆମର 1961ରେ। ସବୁ ବର୍ଷ ମାର୍ଚ୍ଚ 5 ତାରିଖ, ଏବେ ରିସେଣ୍ଟ ପାଳନ କରାହେଇଛି, ମାର୍ଚ୍ଚ 5 ତାରିଖ ଆମେ ପଞ୍ଚାୟତ ରାଜ ଦିବସ ରୂପେ ପାଳନ କରୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Kalinga king Kharavela was associated which of the following dynasty? ଯେଉଁ ଆମେ ଯଦି କହିବା ଖାରବେଳ କଳିଙ୍ଗର ରାଜା, ତ ଆମର ଐର ଖାରବେଳ ମଧ୍ୟ ୟାକୁ କୁହାଯାଏ, ମହାମେଘବାନ ଐର ଖାରବେଳ ମଧ୍ୟ ୟାକୁ କୁହାଯାଏ। ତ ସେ କେଉଁ ଡାଇନେଷ୍ଟିର? ସେ ହେଉଛି ଆପଣଙ୍କର ଚେଦି ଡାଇନେଷ୍ଟିର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ଅଛି ଏଟା? କିଙ୍ଗ ଖାରବେଳ ଆପଣଙ୍କର ଚେଦି ଡାଇନେଷ୍ଟିର। Lingaraj Temple Bhubaneswar was built in the architecture. ଯେଉଁ ଆମର ଭୁବନେଶ୍ୱରରେ ଲିଙ୍ଗରାଜ ଟେମ୍ପଲ୍ ରହିଛି, ତ କେଉଁ ଆର୍କିଟେକ୍ଚରରେ ନିର୍ମାଣ କରାହେଇଛି ନା ସେଟା ହେଉଛି ଆପଣଙ୍କର କଳିଙ୍ଗ ଆର୍କିଟେକ୍ଚରରେ ନିର୍ମାଣ କରାହେଇଛି, ଯେଉଁଟାକି ଆପଣଙ୍କର ଭୁବନେଶ୍ୱରରେ ସ୍ଥିତ ଲିଙ୍ଗରାଜ ମନ୍ଦିର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? The kingdom of Odisha reach the zenith of its glory under which dynasty? ଓଡ଼ିଶାର ଯେଉଁ ଆମର ଶାସନ ଅଛନ୍ତି, ଶାସକ ଅଛି, କେଉଁ ଶାସକ କେଉଁ ଡାଇନେଷ୍ଟି ସମୟରେ ଗ୍ଲୋରି, ଓଡ଼ିଶାର ଗ୍ଲୋରି ମାନେ କେଉଁ ଡାଇନେଷ୍ଟିକୁ କୁହାଯାଏ ନା ଆମର ଗଙ୍ଗ ଡାଇନେଷ୍ଟି ହେଇଯିବ ଓଡ଼ିଶାର ଗ୍ଲୋରି। ଦେନ୍ ଯିବା next question. Who was the written the prayer ଆହେ ଦୟାମୟ ବିଶ୍ୱ ବିହାରୀ? ଏଟା କିଏ ଲେଖିଛନ୍ତି ନା ରାମକୃଷ୍ଣ ନନ୍ଦ ଏଟାକୁ ଲେଖିଛନ୍ତି। ଦେନ୍ ଯିବା next. Which one of the following the first Odia novel? First Odia novel କେଉଁଟା ନା ଆମର ପଦ୍ମମାଳୀ ହେଇଯିବ ଫାଷ୍ଟ ଓଡ଼ିଆ ନୋଭେଲ। 6 number question. Which book is still followed the preparation of Panjika in Odisha? ଓଡ଼ିଶାର ପଞ୍ଜିକା କଥା ଯଦି କହିବା, କେଉଁ ଆମର ବୁକ୍ରୁ ସେଟା ଅଣାହେଇଛି? ସେଟା ହେଇଯିବ ସିଦ୍ଧାନ୍ତ ଦର୍ପଣ। ଦେନ୍ ଯିବା ନେକ୍ସଟ। ସିଦ୍ଧାନ୍ତ, ସରି, ସାଧାରଣ ପଥେ is an autobiography. ତ କାହାର ଅଟୋବାୟୋଗ୍ରାଫି ହେଉଛି ସାଧାରଣ ପଥେ? ଆମର ଡକ୍ଟର ହରେକୃଷ୍ଣ ମହତାବ। ଦେନ୍ ଯିବା next. Who among the following was the first Odia become Supreme Court judge? ପ୍ରଥମ ଓଡ଼ିଆ ସୁପ୍ରିମକୋର୍ଟ ଜଜ୍ କିଏ ନା ଆମର ଗତିକୃଷ୍ଣ ମିଶ୍ର। ଦେନ୍ ଯିବା next. What is the state fish of Odisha? ଓଡ଼ିଶାର ଷ୍ଟେଟ୍ ଫିସ୍ କ'ଣ ନା ଓଡ଼ିଶାର ଷ୍ଟେଟ୍ ଫିସ୍ ଯଦି ଆମେ କହିବା ମହାନଦୀ ମସେ। ଦେନ୍ ଯିବା ନେକ୍ସଟ। ଆଜିର ଲାଷ୍ଟ କ୍ୱେଶ୍ଚନ୍, 100ଟା କ୍ୱେଶ୍ଚନ୍, 100 ନମ୍ବର କ୍ୱେଶ୍ଚନ୍। ଯେଉଁମାନେ ଶେଷ ପର୍ଯ୍ୟନ୍ତ ରହିଛନ୍ତି ତ ନିଶ୍ଚୟ ସେମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ଠିକ୍ ଅଛି। What is the rank of Odisha term of area? Area ଦୃଷ୍ଟିରୁ ଓଡ଼ିଶାର ନମ୍ବର କେତେ ନା 8 ନମ୍ବର ରହିଛି, ଠିକ୍ ଅଛି। ତ ଟୋଟାଲ୍ ଏରିଆ ଯଦି ଆମେ ଭାରତର ଟୋଟାଲ୍ ଏରିଆ କଥା ଦେଖିବା, ଏଠି କ୍ୱେଶ୍ଚନ୍ ଟିକେ ଭୁଲ ଅଛି, ଏଠି ଇଣ୍ଡିଆ କଥା ଦେଇଥିବ। ଇଣ୍ଡିଆର ଯେଉଁ ଆମର ଓଡ଼ିଶାର ର୍ୟାଙ୍କ କେତେ, ଇଣ୍ଡିଆ ଯେଉଁ ଆମର total district, sorry, state wise କଥା ଏଠି ପଚାରିଥାନ୍ତା। ଏଠି କ୍ୱେଶ୍ଚନଟା ଭୁଲ ଅଛି। ତ ଆମ ଓଡ଼ିଶାର ର୍ୟାଙ୍କ ହେଇଛି 8 ନମ୍ବର। ଯେଉଁମାନେ ଶେଷ ପର୍ଯ୍ୟନ୍ତ 100 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ ଥିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ନିଶ୍ଚୟ କିଛି ନା କିଛି ଆମ ଆପଣଙ୍କର ପାଖାପାଖି 100ରୁ 95 ଭଳିଆ କ୍ୱେଶ୍ଚନ୍ ସେମାନେ ଠିକ୍ କରିଥିବେ, ଠିକ୍ ଅଛି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ଉପରେ ନିଶ୍ଚୟ ପ୍ରେସ୍ କରିନେବେ। ଆଉ ଏର ଯେଉଁ PDF ଅଛି, PDF ମୁଁ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ ନିଶ୍ଚୟ କରିଦେବି। ଧନ୍ୟବାଦ।